ଜୟ ଜଗନ୍ନାଥ। ଶେଷ ହେବାକୁ ବସିଛି ଧର୍ମର ମାସ କାର୍ତ୍ତିକ ମାସ। ଶେଷ ଦିନ ଯାହା ରହିଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ବିଭିନ୍ନ ମଠ ମନ୍ଦିର ସବୁ ଚଳଚଞ୍ଚଳ ରହିଥିବା ବେଳେ ବିଭିନ୍ନ ଗ୍ରାମରେ ବିଭିନ୍ନ ମନ୍ଦିରମାନଙ୍କରେ ମଧ୍ୟ ଏ ନେଇ ଧର୍ମାନୁଷ୍ଠାନ ମଧ୍ୟ ଆରମ୍ଭ ହେଉଛି। ଯେମିତିକି ଆମେ କହିବା, ଆମେ ଯେଉଁ ଚିତ୍ର ଦେଖୁଛେ ରହିଛି ବୋରଗାଁର ଚିତ୍ର, ଯେଉଁଠି ରହିଛନ୍ତି ମା ବ୍ରାହ୍ମଣୀ ଦେବୀଙ୍କ ପୀଠ। ସେଠି ଗ୍ରାମ ତରଫରୁ ରାସ ପୂର୍ଣ୍ଣିମାର ଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ତାର ପୂର୍ବ ପ୍ରସ୍ତୁତି ରହିଛି। ଯଦି ଆମେ କହିବା ତେବେ 15 ତାରିଖ ଦିନ ବାଲୁଙ୍କେଶ୍ୱର ଠାରେ ଜଳାଭିଷେକ ହେବ। 9ଟା ସମୟରେ ବିଶ୍ୱଶାନ୍ତି ମହାଯଜ୍ଞ, ଦିବା 12 ଘଟିକା ସମୟରେ ପ୍ରସେସନ୍ ଏବଂ ଅପରାହ୍ନ 3 ଘଟିକାରେ ରାମନାଟକ ମହିରାବଣ ବଧ ଢିପାମାଳର କଳାକାରଙ୍କ ଦ୍ୱାରା ଆୟୋଜିତ ହେବ ଏବଂ ରାତ୍ର 10 ଘଟିକାରେ ସାମାଜିକ ନାଟକ ଗ୍ରାମ ତରଫରୁ ରହିବ ସୁଖ ହଜିଗଲା ଅଧା ବାଟରେ। 16 ତାରିଖ ଦିନ ଶନିବାର 1 ଘଟିକା ସମୟରେ ରହିବ ନାଟକ ମଣିମାଳା ମୋର ହୋଇଲା କାଳ, ମଗରବନ୍ଧ ତରଫରୁ ଆୟୋଜିତ ଏବଂ ସନ୍ଧ୍ୟା 7 ଘଟିକା 16 ତାରିଖ ଦିନ ବହୁ ପ୍ରତୀକ୍ଷିତ ବାଣ ପ୍ରତିଯୋଗିତା ହେବ, ଯାହାକି ପ୍ରତିବର୍ଷ ଦେଖିବା ପାଇଁ ବହୁତ ଜନସମାଗମ ହୋଇଥାଏ। ଏବଂ ରାତ୍ର 10 ଘଟିକା ସମୟରେ ସାମାଜିକ ନାଟକ ଗ୍ରାମ ତରଫରୁ କାହାକୁ କହିବି ଦୁଃଖ କାହାଣୀ ଇଏ ମଧ୍ୟ ଅନୁଷ୍ଠିତ କରାଯିବ। ତେବେ 17 ତାରିଖ ରବିବାର 1 ଘଟିକା ସମୟରେ ନାଟକ ରହିବ ହିରଣ୍ୟ କୀଚକ ବଧ ଗୋତ୍ରୀଡ଼ା ତରଫରୁ ଏବଂ ରାତ୍ର 10 ଘଟିକା ସମୟରେ ସାମାଜିକ ନାଟକ ରହିବ କେତେ ଦୁଃଖ ଦବୁ କହ ଦୈବ। ତେବେ 18 ତାରିଖ ସୋମବାର ଦିନ ଦିବା 1 ଘଟିକାରେ ନାଟକ ରହିବ ମହାଦାନୀ କର୍ଣ୍ଣ, ବଡ଼ଦାସ ହରିପୁର ତରଫରୁ ଏବଂ ରାତ୍ର 10 ଘଟିକାରେ ରହିବ ଡ୍ୟାନ୍ସ ଧମାକା, ଯାହାକି ସ୍ୱତନ୍ତ୍ର ଆକର୍ଷଣ। ଏବଂ ପରବର୍ତ୍ତୀ ଦିନ 19 ତାରିଖ ମଙ୍ଗଳବାର ସନ୍ଧ୍ୟା 6 ଘଟିକାରେ କାର୍ତ୍ତିକ ଯେଉଁ ମେଢ଼ ବସିଥିବେ ସେଠି କାର୍ତ୍ତିକଙ୍କର ବିସର୍ଜନ ଆଉ ଭସାଣି ଉତ୍ସବ ମଧ୍ୟ ପାଳନ କରାଯିବ। ଆମେ ଦେଖୁଛେ ସାମ୍ନାରେ ଚିତ୍ର ରହିଛି, ଏ ରହିଛି ଏ ଗ୍ରାମ ଯୁବକ ସଂଘ ତରଫରୁ ଆୟୋଜିତ ନାଟକର ବ୍ୟାନର ଗୁଡ଼ାକ ସବୁ ରହିଛି। ଏବଂ ଆମେ ଯଦି କହିବା ତେବେ ଏଇ ବୋରଗାଁର ଏଇ ଯେଉଁ ରାସ ପୂର୍ଣ୍ଣିମା ଯାତ୍ରା ମହୋତ୍ସବ ହେଉଛି, ଇଏ ସ୍ଥାନୀୟ ଅଞ୍ଚଳରେ ବହୁତ ଗୁଡ଼ା ଆକର୍ଷଣୀୟ ରହୁଛି ଏବଂ ଅଧିକ ଜନସମାଗମ ହେଉଛନ୍ତି। ବିଶେଷ କରିକି ତାର ବିଶେଷ ଆକର୍ଷଣ ରହୁଛି ବାଣ ପ୍ରତିଯୋଗିତା, ଯାହାକି 16 ତାରିଖ ଦିନ ଶନିବାର ସନ୍ଧ୍ୟା 7 ଘଟିକାରେ ଯାହା ଆୟୋଜିତ ହେବ ବାଣ ପ୍ରତିଯୋଗିତା, ଯାହା କାର୍ଯ୍ୟସୂଚୀରେ ଦର୍ଶାଯାଇଛି। ଏବଂ ଏ ରହିଛି ପ୍ରସ୍ତୁତି ପର୍ବ, ଯେହେତୁ ଆଗକୁ ପୂର୍ଣ୍ଣିମା ରହିଛି ଆସନ୍ତାକାଲି, ତେବେ ଏ ରହିଛି ସେଇ ଯାତ୍ରା ପଡ଼ିଆର ଚିତ୍ର। ତେବେ ଆସନ୍ତୁ ଦେଖିବା କିଭଳି ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି ସମସ୍ତେ।
ଫୁଲ ଗୁଡ଼ାକ।